ବହୁଦିନ ପରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କର ସ୍ତ୍ରୀ ଶ୍ରେୟା ମିଶ୍ର ଗିରଫ। ଓଡ଼ିଆ ସଙ୍ଗୀତ ଜଗତର ଚର୍ଚ୍ଚିତ ନାମ ହ୍ୟୁମାନ ସାଗରଙ୍କର ପତ୍ନୀ ଶ୍ରେୟା ମିଶ୍ରଙ୍କୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏକ ବହୁଚର୍ଚ୍ଚିତ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, କିଛି ଦିନ ଧରି ଏହି ମାମଲାକୁ ନେଇ ତଦନ୍ତ ଚାଲିଥିଲା। ତଦନ୍ତକାରୀ ସଂସ୍ଥା ଅନେକ ଦସ୍ତାବିଜ ଓ ସାକ୍ଷ୍ୟ ସଂଗ୍ରହ କରିବା ପରେ ଶ୍ରେୟା ମିଶ୍ରଙ୍କୁ ପଚରାଉଚରା ପାଇଁ ଡାକିଥିଲା। ଦୀର୍ଘ ସମୟ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଏହି ଘଟଣା ପରେ ସଙ୍ଗୀତ ପ୍ରେମୀ ଓ ହ୍ୟୁମାନ ସାଗରଙ୍କର ଅସଂଖ୍ୟ ପ୍ରଶଂସକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେହି ଏହାକୁ ଆଇନଗତ ପ୍ରକ୍ରିୟାର ଅଂଶ ବୋଲି କହୁଥିବା ବେଳେ ଅନ୍ୟମାନେ ସମ୍ପୂର୍ଣ୍ଣ ତଦନ୍ତ ଶେଷ ହେବା ପୂର୍ବରୁ କୌଣସି ନିଷ୍କର୍ଷକୁ ନ ଆସିବା ପାଇଁ ଆହ୍ୱାନ କରିଛନ୍ତି। ପୋଲିସ ଅଧିକାରୀମାନେ କହିବା ଅନୁଯାୟୀ, ତଦନ୍ତ ଏବେ ବି ଜାରି ରହିଛି ଏବଂ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ଆବଶ୍ୟକ ହେଲେ ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏପଟେ ହ୍ୟୁମାନ ସାଗରଙ୍କ ପରିବାର ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳୁନଥିବା ବେଳେ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କର ପତ୍ନୀ ଶ୍ରେୟା ମିଶ୍ରଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ ପୋଲିସ ଅଫିସରେ ବା ଥାନାରେ ଥିବା କିଛି ଭିଜୁଆଲ ସାମ୍ନାକୁ ଆସିଛି। ଘଟଣାଟି ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ସମସ୍ତଙ୍କ ନଜର ରହିଛି ତଦନ୍ତର ପରବର୍ତ୍ତୀ ପଦକ୍ଷେପ ଉପରେ। ଆଗାମୀ ଦିନରେ ମାମଲାରେ କେଉଁ ନୂଆ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। ତାଙ୍କ ନିକଟତମ ସୂତ୍ରମାନେ କହିଛନ୍ତି ଯେ ହ୍ୟୁମାନ ସାଗରଙ୍କ ପରିବାର ଏବେ ବି କଷ୍ଟକର ପରିସ୍ଥିତି ଦେଇ ଗତି କରୁଛନ୍ତି। ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ଚାଲିଛି। ଏଇ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର ନୁହେଁ, ଇଏ ହେଉଛି ଏଆଇର ଭିଡ଼ିଓ।